ଜୟ ଜଗନ୍ନାଥ। ପିତାମହ ଭୀଷ୍ମ କୁହନ୍ତି, ଯଦି ଲଗାତାର ଆମେ କୌଣସି କାର୍ଯ୍ୟକୁ ଲଗାତାର ୧୨ ବର୍ଷ ଯାଏଁ କରିବା, ସେ କାର୍ଯ୍ୟ ସିଦ୍ଧ ପ୍ରାପ୍ତି କରେ। ଅର୍ଥାତ୍ ସେ କାର୍ଯ୍ୟ ଆପଣ ଯେଉଁ ମନରେ ନେଇଥିବେ, ସେ କାର୍ଯ୍ୟ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତି କରେ। ଏ କଥାକୁ ଜଣେ ଗୋକୁଳର ଜଣେ ଭକ୍ତ କୃଷ୍ଣ ଦାସ ନାମରେ ଶୁଣିଲେ। ସେ ସେଇଠୁ ମନରେ ଠାଣିକି ରଖିଲେ ଯେ ମୁଁ କାହ୍ନାକୁ ସବୁଦିନ ୧୨ ବର୍ଷ ଯାଏଁ ସବୁଦିନ ଗୋଟେ ଗୋଟେ ମାଳା ନେଇକି ପିନ୍ଧେଇବି। ଯେଉଁଦିନ ୧୩ ବର୍ଷ ହବ, କାହ୍ନାକୁ ମୋ ଘରକୁ ଆସିବାକୁ ପଡ଼ିବ। ସେ ମୋ ଘରେ ଆସିଲେ ମୁଁ ତାକୁ ମାଳା ପିନ୍ଧେଇବି, ତାକୁ ଆସିବାକୁ ପଡ଼ିବ। ଲଗାତାର ସେ ଗଲେ, ଭଗବାନଙ୍କୁ ସିଏ ମାଳାଟିଏ, ସୁନ୍ଦର ମାଳାଟିଏ ମନ ନେଇକି ଗୁନ୍ଥନ୍ତି, ଗୁନ୍ଥିକି ତାଙ୍କୁ ପିନ୍ଧେଇବାକୁ ଯାଆନ୍ତି, ପିନ୍ଧେଇକି ଆସନ୍ତି। ଆଉ ସବୁଦିନ ତାଙ୍କୁ କହିକି ଆସନ୍ତି ଯେ ଆଜି ଏତିକି ଦିନ ହେଇଗଲା, ଆଜି ଏତିକି ବର୍ଷ ହେଇଗଲା। ଯେଉଁଦିନ ୧୨ ବର୍ଷ ସରିବ, ୧୩ ବର୍ଷ ଆରମ୍ଭ ହବ, ସେଦିନ କାହ୍ନାକୁ ସେ କହିକି ଆସିଲେ, କାହ୍ନା, ଆଜି ତୋର ଦିନ ସରିଯାଉଛି, ଆଜି ମୁଁ ତୋତେ ହେଉଛି ପିନ୍ଧେଇବାକୁ ଆସିବା ଶେଷ ହେଇଯିବ, ଆଜି ତତେ ମୋ ଘରକୁ କାଲି ଯିବାକୁ ପଡ଼ିବ। କାଲି ତୁ ସେଠି ଯାଇକି ତତେ ତୋ କଥା ଅନୁସାରେ ଯାହା ସେ ଅନୁସାରେ ତତେ ଯାଇକି ମୋ ଘରେ ପିନ୍ଧିବାକୁ ପଡ଼ିବ। କୃଷ୍ଣ ଦାସ ଗଲେ। ରାତି ସାରା ସବୁ ଭଲ ଭଲ ବ୍ୟଞ୍ଜନ ରୋଷେଇରେ ସେ ବ୍ୟସ୍ତ ଥାନ୍ତି। କାହ୍ନା ପାଇଁ ରୋଷେଇ ବଡ଼ ସୁନ୍ଦର ଭାବରେ ମାଳା ମଧ୍ୟ ଗୁନ୍ଥିବା ଆରମ୍ଭ କରିଦେଲେ। ଗୁନ୍ଥିକି ତାକୁ ରଖିଲେ। ସକାଳୁ କାହ୍ନା ଆସିବ, ଭଲ ଭଲ ବ୍ୟଞ୍ଜନରେ ପୁରା ଘର ମହକୁଥାଏ। ଅପେକ୍ଷା କରିଥାନ୍ତି କରିଥାନ୍ତି ଦିନ ଦ୍ୱିପହର ହେଇଗଲା, କିନ୍ତୁ କାହ୍ନା ଆସିଲାନି। ତାଙ୍କ ମନରେ କ୍ଷୋଭ ଆସିଲା। ସେ କ'ଣ କଲେ, ରାଗିକି କାନ୍ଦୁଥାନ୍ତି। ଏପଟେ କ'ଣ କଲେ, ସବୁ ଯାହା ସବୁ ରୋଷେଇ କରିଛନ୍ତି ତାକୁ ଗୋଟେ ପୁଟୁଳିରେ ବାନ୍ଧିଲେ। ବାନ୍ଧିକି କହିଲେ, ଆକୁ ସବୁ ନେଇକି ଫୋପାଡ଼ି ଦେବି, କାହ୍ନା ତ ଆସିଲାନି, ଆଉ ଆକୁ କ'ଣ କରିବି? ସେଠୁ ସେ କ'ଣ କଲେ ନା, ସେ ଖାଦ୍ୟକୁ ସବୁକୁ ବାନ୍ଧିଲେ ପୁଟୁଳିରେ, ଧରିକି ଚାଲିଲେ। ଯାଉଛନ୍ତି, ରାସ୍ତାରେ ମନ ଦୁଃଖରେ କାନ୍ଦି କାନ୍ଦି ଚାଲିଛନ୍ତି। ରାସ୍ତାରେ ଦେଖିଲେ ଗୋଟେ ଛୋଟ ପିଲାଟେ କିଛି ଗାଈମାନଙ୍କୁ, ଗାଈର ଦଳମାନଙ୍କୁ ଧରିକି ଆସୁଛି। ସେ କ'ଣ କଲେ, ସେଥିରେ ଯାଉଛନ୍ତି ଯେ ତା ଭିତରେ ପଶିଲେ। ସେଇଠୁ ସେ ଛୋଟ ବାଳକଟି କୃଷ୍ଣ ଦାସଙ୍କୁ କହିଲା, ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି? ଗାଈମାନେ ଆପଣଙ୍କୁ ମାରି ପକେଇବେ, ଟିକେ ଦେଖିକି ଚାଲନ୍ତୁ। କୃଷ୍ଣ ଦାସ ରହିଗଲେ। ରହିକି କହିଲେ, ମୁଁ ଯାଉଛି, ହେଉଛି ମୁଁ ଦେଖି ଦେଖି ଯାଉଛି, ତମେ ବ୍ୟସ୍ତ ହୁଅନି, ମୋର କିଛି ହବନି। ସେଠୁ ସେ ପଚାରିଲେ, ଆପଣ କ'ଣ ହାତରେ ଧରିଛନ୍ତି? ଏତେ ଜୋର ବାସ୍ନା ମହକୁଛି, ଆପଣ ବୋଧେ ଖାଇବା ଖାଇନାହାନ୍ତି, ଖାଇବା ଧରିକି ଯାଉଛନ୍ତି। କୃଷ୍ଣ ଦାସ କହିଲେ, ନା, ମୁଁ କିଛି ନେଇକି ଯାଉଛି, ତାକୁ ଫୋପାଡ଼ି ଦେବି। ସେଠୁ ସେ ବାଳକ କହିଲା, ଯଦି ଫୋପାଡ଼ିବାକୁ ନେଉଛନ୍ତି ତାହେଲେ ଦିଅନ୍ତୁ, ମୁଁ ତ କାଲିଠାରୁ କିଛି ବି ଖାଇନି, ଆଉ ମୋତେ ବହୁତ ଜୋର ଭୋକ ହେଲାଣି, ଆଉ ଆପଣ ମୋତେ ସେ ଖାଇବାଟା ଦିଅନ୍ତୁ, ମୁଁ ଖାଇନେବି, ଆପଣ ପକେଇବେ କାହିଁକି? କୃଷ୍ଣ ଦାସ କହିଲେ, ନିଏ ଖା। ସେଠୁ ସିଏ ସେଇଠୁ କହିଲେ, ନାଇଁ, ମୋ ହାତ ତ ଦେଖନ୍ତୁ, ଗୋବରରେ ପୁରା ହାତ ସାରା ଗୋବର ଲାଗିଛି, ଆଉ ତମେ ଟିକେ ମୋତେ ଖୁଆଇ ଦିଅ। କୃଷ୍ଣ ଦାସ କହିଲେ, ଠିକ୍ ଅଛି, ମୁଁ ଖୁଆଇ ଦଉଛି। ନାଇଁ, ଖାଇବା କାହା ପାଇଁ ନେଇଥିଲେ? କୃଷ୍ଣ ଦାସ କହିଲେ, ମୁଁ କାହ୍ନା ପାଇଁ ନେଇଥିଲି, ଦେଖ ତାର କେତେ ନଖରାମି, ସେ ଆସିଲାନି ମୋ ଘରକୁ ଖାଇବା ପାଇଁ। ସେଇଠୁ କ'ଣ କଲେ, ତାଙ୍କୁ ଖୁଆଉଛନ୍ତି, ସେ ବାଳକକୁ ଖୁଆଉଛନ୍ତି। ସେ ଖୁଆଇବା ବାଉଳାରେ ନିଜେ ବି ଖାଇବା ଆରମ୍ଭ କଲେ କୃଷ୍ଣ ଦାସ। ଏପଟେ ଖୁଆଉଛନ୍ତି ସେ ବାଳକଟି। କେତେଥର ଖୁଆଇ ସାରିଲା ପରେ ବାଳକଟି କାନ୍ଦିଲା। କାନ୍ଦିକି କହିଲା, ମୋତେ ମାଳା ପିନ୍ଧେଇବେନି? କୃଷ୍ଣ ଦାସ ପଚାରିଲେ, ତମେ କିଏ? ସତ କୁହ, ତମେ କିଏ? ବାଳକ ସେଇଠୁ କହିଲେ, ମୁଁ ପରା ତମର ସେଇ କାହ୍ନା, ନଟଖଟ ସେଇ କାହ୍ନା। କୃଷ୍ଣ ଦାସ କାନ୍ଦିକି କହିଲେ, ତମେ ମୋ ଘରକୁ ଆସିଲନି? କହିଲେ, ବହୁତ ଭକ୍ତ ସକାଳୁ ମୋ ପାଇଁ ବହୁତ ପ୍ରକାର ଖାଦ୍ୟ ନେଇକି ଯାଇଛନ୍ତି, କିନ୍ତୁ ମୁଁ କାହାର ଖାଇବା ଖାଇନଥିଲି, ଆଉ ସେ ଆଲିଙ୍ଗନ କାହାଠି ପାଇନଥିଲି। ମୁଁ ଆସୁଥିଲି, ତମେ ପଳେଇ ଆସିଲ। ଆଉ ହେଉଛି ମୁଁ ଯୋଉ ଭାବନା, ଯୋଉ ଭକ୍ତି ତମଠାରେ ପାଇଛି କୃଷ୍ଣ ଦାସ, ସେଟା କାହାଠି ପାଇନି। ଆଉ ତମେ ଯାହା ଶୁଣିଥିଲ, ୧୨ ବର୍ଷ ଯଦି କୌଣସି କାର୍ଯ୍ୟକୁ ତମେ ଠିକ ମନରେ କରୁଥିବ, ନିଶ୍ଚିତ ତା ଦେହରେ ସଫଳତା ପାଇବ। ଜୟ ଜଗନ୍ନାଥ।